ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କର ଆଜି 118ତମ ଜନ୍ମ ଜୟନ୍ତୀ, ଫେବୃଆରୀ 8। ଆଜି ପବିତ୍ର ବାବୁଙ୍କର ସ୍ମୃତି ଚାରଣ କଲାବେଳେ ଦୁଇ ତିନିଟି କଥା ମନେ ପଡ଼େ। ପବିତ୍ର ବାବୁ ତାଙ୍କର ସ୍ୱତନ୍ତ୍ରତା ସଂଗ୍ରାମର ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରଶାସନିକ ଦାୟିତ୍ୱରେ ରହିଲେ, ଲମ୍ବା ସମୟ ଓଡ଼ିଶା ବିଧାନସଭା, ଓଡ଼ିଶା ସରକାର ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ, ଲୋକସଭାର ସଦସ୍ୟ ଭାବେ ତାଙ୍କ ଜୀବନ ଦୁଇଟି ଦିଗରେ ବିଶେଷ ଧ୍ୟାନ ଦେଇଥିଲେ। ଗୋଟିଏ, ଏ ଅଞ୍ଚଳର ପିଲାମାନେ କେମିତି ପାଠ ପଢ଼ନ୍ତୁ। ମୋର ସ୍ୱର୍ଗୀୟ ବାପା ବି ପାଠ ପଢ଼ିଥିଲେ ପବିତ୍ର ବାବୁଙ୍କର ମାର୍ଗଦର୍ଶନରେ। ଏ ଅଞ୍ଚଳର ପିଲାମାନେ କେମିତି ଆହୁରି ଅଧିକା ପାଠ ପଢ଼ିବେ, ଏଇଟା ଆଜି ବି ପ୍ରାସଙ୍ଗିକତା ହେଇକି ଅଛି। ଏ ଅଞ୍ଚଳରୁ ବହୁତ ଉଚ୍ଚ ଶିକ୍ଷିତ ଯୁବକ, ଏ ପବିତ୍ର ନଗର ଅଞ୍ଚଳରୁ ବହୁତ ଉଚ୍ଚ ଶିକ୍ଷିତ ଯୁବକ ଦେଶ ବିଦେଶରେ ସୁନାମ ଆଣିଛନ୍ତି। ଆମର କଣିଆ ପାଲଲହଡ଼ା ଅଞ୍ଚଳର ଯୁବକମାନେ ଭଲ ନାଁ କରିଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ଆଗାମୀ ଦିନରେ ପବିତ୍ର ମୋହନ ପ୍ରଧାନଙ୍କର ଇଏ ଯେଉଁ ମୂଳ ପ୍ରେରଣା ଥିଲା, ସ୍ୱାଧୀନତା ପରେ ପିଲାମାନେ ପାଠ ପଢ଼ନ୍ତୁ, ପାଠ ପଢ଼ିକି ଆଗକୁ ବଢ଼ନ୍ତୁ। ମୋର ସୌଭାଗ୍ୟ, ମୁଁ ଦେଶର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଅଛି।